କରିବା ପାଇଁ ରୀତା ଧରିଛି କ୍ୟାମେରା, କ୍ୟାମେରାମ୍ୟାନ୍ ହେଇଛି। ଆଉ ମୁଁ ଦେଖ।
வேற இல்லை இல்லை, முடிஞ்சிடா.
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ ଡିଉଟି ଯିବା କି ଯିବାନି, କାହିଁକିନା କାମ ଟିକେ କମ୍ ଥିଲା। ଆଉ କାଲି ଯେଉଁ ଗଲା ଦିନଟେ ନାଇଟ୍ ଥିଲା କାଲି ରାତିରେ, ଆଉ ପିସ୍ ଅଛି କି ନାହିଁ ସେଇଟା ଫୋନ୍ କରିଥିଲି ଯେ ହଁ, ଅଳ୍ପ ଅଳ୍ପ ପିସ୍ ବାହାରୁଛି। ଆଉ ଯିବା କି ନାହିଁ ସେଇଟା ଭାବୁଛି। ମନଟା ଜମା ଭଲ ଲାଗୁନି, ଦେହ ବି ଭଲ ଲାଗୁନି। ଆଉ ପୂଜା କଥା, ଏ ଯେଉଁ ମାନେ ଗାଁରେ ଏବେ ବର୍ତ୍ତମାନ ପୂଜା ଚାଲିଛି, ଦଶହରା ପୂଜା, ବଜାରରେ ବହୁତ ଏନ୍ଜୟ କରୁଥିବେ। ଆମକୁ ସେଇଟା ମନେ ମାନେ ଫିଲ୍ ହେଉଛି, ସେଇଟା ଟିକେ ମନଟା ଟିକେ ଭଲ ଲାଗୁନି। ଆଉ କୁଆଡ଼େ ଚାଲ ତାହେଲେ ଯିବା ଜମ୍ବୁ। ଆମ ଜମ୍ବୁରେ ପୁରା ବଡ଼, ମାନେ ସେଠି ବଡ଼ ପୂଜା ହୁଏ, ଦଶହରା ପୂଜା। ଆଉ ରାମନଗରରେ ବି ହେଉଛି, ଆମ ଯେଉଁ ମାର୍କେଟରେ, ଆମ ବଜାରରେ, ରାମ ଏଇ ଯେଉଁ ଛପାଲି ବଜାରରେ, ସେଠି ବି ପୂଜା ବହୁତ ଧୁମଧାମ ହେଉଛି। ଟିକେ ମଜା ହେଇଥାନ୍ତା ଗାଁରେ। ଏବେ ବର୍ଷା ବି ଜୋରଦାର ହେଉଛି, ପୂଜା ପାଗ, ସମସ୍ତେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ବାହାରେ ଅଛୁ କି ଆଉ ମାନେ ସୁଖ କିଛି ନାହିଁ। ଯାହା ଯେତିକି ହେଉଛି ଏମିତି। ଆଉ କ'ଣ କରିବା ବର୍ତ୍ତମାନ, ଯିବା ନା ଯିବାନି ଡିଉଟି ଭାବୁଛି। ତ ଭଲ ଲାଗୁନି ଯିବା ପାଇଁ କ'ଣ। ଯିବା?
ଯିବାନି, ପଇସା ଦରକାର। ରହିଲେ ପଇସା କି ଦେଇଦେବ।
ଟାଇମ୍ 10ଟା ହେଇଗଲାଣି। ଚାଲ ଯିବା ଯିବା, ଟି ଟାଇମ୍ ହେଇଗଲାଣି। ଟି ଟାଇମ୍ ଯାହା ଯେତିକି ହେବ କାମ ଦେଖିବା କ'ଣ ହେଉଛି। ଚାଲ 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 ଯିବା। ଆଉ ଫାଇନାଲି ଆମର ଡିସିସନ୍ ହେଲା ଆଜି ଯିବା ନାହିଁ, ପୁରା ଫାଇନାଲ୍ ରାଉଣ୍ଡ ହେଲା କଥା ନା। ଜମା ଭଲ ଲାଗୁନି ନା ମନଟା, ଆଉ ଦେହ ହାତ ବହୁତ ଦରଜ ହେଉଛି। ଏଡ଼େ ବଡ଼ ବଡ଼ ପିସ୍, ତାକୁ ମାନେ କାମ କଲାବେଳକୁ ଏତେ ଯେଉଁ ପରିଶ୍ରମ ଲାଗୁଛି। ଆଜି ଯିବାନି ତ, ଆଉ ଆଜି ଯିବାନି, କାଲି ଆଡ଼କୁ ଯିବା। ଯାହା ଯେତିକି ହେଲା, ସବୁଦିନ ରେଗୁଲାର କାମ ଯାଉଛି, କେଉଁଦିନ ଆମର ବନ୍ଦ ନାହିଁ ଡିଉଟି ହେଲା। ଚାଲ, ଇଏ ମଣିଷଟା ଖାଲି ଇଏ ହେଉଛି। ପାଣି ଟାଙ୍କି ଅଛି ନା ନାହିଁ? ଚାଲ ଯିବା, ଚલો। ପାଣି ଆଜି ସମସ୍ତେ କରୁଛନ୍ତି ଦେଖ, ଆମର ଆଜି କିଛି ଭରା ହେଇନି ପାଣି। ଏଠି ପାଣି କାଲି ଆସିଥିଲା ଆମର, କାଲି କ'ଣ ଆଜି ଆସିଥିଲା ନା ଟ୍ୟାପ୍ରେ, ଆଜି ଭରିନି ଜମା ପାଣି ଆଜି। ଏଇପଟେ ଦେଇକି ଆମର ଟାଙ୍କି, ବଡ଼ ଟାଙ୍କିଟେ ଅଛି, ଏଠି ପାଣି ଆସେ, ସବୁଦିନ ପାଣି ଆସେ। ପାଣି ଅଛି କି ନାହିଁ କେଜାଣି। କାଲି ତ ନାଇଟ୍ ଫାଇଟ୍ କରିକି ଶୋଇଯାଇଥିଲା, ଆଉ ଜମା ସଫା ଦେଖିବା। ଇଏ ପାଣି ଅଳ୍ପ ଅଛି। ଏଇ ଟାଙ୍କିରେ ପାଣି ଆସେ ଫ୍ରେଣ୍ଡ, ଏଇଟା ଆମର ଷ୍ଟକ୍ ହୁଏ ପାଣି। ଚାଲ ଯିବା। ପାଣି ଅଳ୍ପ ଅଛି, ଯେତିକି ହବ ସଫା ହେଇଯିବ ଆରାମସେ। ଏଇଟା ଆମ ଗ୍ୟାରେଜଟା ପାଖରେ ଅଛି, ଏଠି ଗ୍ୟାରେଜଟା। ନା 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 ରେ, ପାଣି ଅଳ୍ପ ଅଛି ଟାଙ୍କିରେ। ଯାଏ ପ୍ୟାଣ୍ଟ ସାର୍ଟ ସଫା କରିଦେବା। ଆଜି ରହିଛି, ଆଉ କାଲି ବି ଟିକେ ଛୁଟି ଥିଲା, ନାଇଟ୍ ଥିଲା ନା ରାତିରେ, ସେଇ ଲାଗି ଆଜି ମାନେ ଭଲ ଲାଗୁନି, କାମକୁ ଯିବାକୁ ଭଲ ଲାଗୁନି। ଅଛି ରେ ପାଣି ଅଳ୍ପ ଅଛି। ହଁ, ଅଳ୍ପ ଯେତିକି ଅଛି ଚଳିବ, ହେଇଯିବ। ଏ ଆକାରେ ମାନେ ଏତେ ପାଣି ନଷ୍ଟ କରୁଛନ୍ତି। କାଲି ନା ପରଦିନ ପାଣି ଆସିଥିଲା, ପୁରା ଲୋଡ଼ ଥିଲା ଟାଙ୍କି, ଦେଖିଲା ବେଳକୁ ଏବେ ପୁରା ଅଳ୍ପ ଅଛି ପାଣି। କ'ଣ କହିବ, ଟ୍ୟାପ୍ ପାଣି ବି ନେଉଛନ୍ତି ଏଠି, ଇଏ ପାଣି ବି ନେଉଛନ୍ତି। ସଫା ସୁତୁରା କରିବା ଆଉ। ପଟାପଟ ଏକ୍ସଚେଞ୍ଜ। ହଁ, ପୁରା ରେଡ଼ି। ବାହାରେ ମୋର ସେ ପ୍ୟାଣ୍ଟ ଗୁଡ଼ା ଦୁଇଟା ନେ, ଆଉ ପ୍ୟାଣ୍ଟ ସଫା ଅଛି ନା? ହଁ, ପ୍ୟାଣ୍ଟ ସଫା ଅଛି, ଖାଲି ସେ ଡ୍ରେସ୍ ଦୁଇଟା ନେ। ଦେଖ ଫ୍ରେଣ୍ଡ, ଆମର ପୁରା ରେଡ଼ି ହେଇଥିଲା ଦେଖ ଡ୍ୟୁଟି ଯିବା ପାଇଁ। ଏଟା ବ୍ୟାଗ୍, ଏଟା ପାଣି ବ୍ୟାଗ୍। ଆଉ ଫୋନ୍ ବି କଲି ସାଙ୍ଗ ପିଲାକୁ, କହିଲେ ଅଳ୍ପ କାମ ଅଛି, କାହିଁ ବେକାର ଆସିବ, ଫେର ଆଉଟ୍ ପାସ୍ ଦେବେନି, ବହୁତ ହଇରାଣ ହେଇଯିବା। ହେ ତା ଯିବାନି ତାହେଲେ, ଆଉ ରହିଯିବା। ଆଉ ରୀତା ତାର ରେଡ଼ି ରାଡ଼ି ହେଇଗଲାଣି, ତାର ସବୁ ମାନେ ରେଡ଼ି କଲାଣି ସବୁ ପ୍ୟାଣ୍ଟ ସାର୍ଟ। ଆ ଜଲ୍ଦି। ଏଇ ଦେଖ, ଏତିକି ଏତିକି ସଫା ହବ। ଆଣେ, ଦୁଇଟା ଖଣ୍ଡେ ଆଣେ। ଫାଇନାଲି ରେଡ଼ି ସଫା କରିବା ପାଇଁ। ଏଟା ପାଣି ପ୍ୟାଣ୍ଟ ଦେଖ, ପାଣି ମୋର ଏଇଟା ପୁରା ଅଳିଆ ହେଇଯାଇଛି ପୁରା ପାଣି ପୁରା। ଏଇଟା ସଫା କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ ଏଟାକୁ। ମୋର ଡ୍ରେସଟା, ଏଇ ଡ୍ରେସଟା ସଫା କରିବ। ଆଉ ହଁ, ଏଇଟା ଗୋଟେ ନାଲି ଦୁଇଟା, ଆଉ ଏ ଗଞ୍ଜିଟା, ଏଇ ତିନିଟା ହେଲେ ତ ହେଲା। ଆଉ ଆଉ ଗୋଟେ ଷ୍ଟାଣ୍ଡ ଗୋଟେ କିଣିବାକୁ ପଡ଼ିବ ହାତରେ ଧରିକି। ହାତ ଫାତ ପୁରା ଇଏ ହେଇଯାଉଛି, ପୁରା ବିନ୍ଧୁଛି ବହୁତ। ରହିଲା। ଯିବା। ଚୁଟି ଟିକେ କାଟିବି ବୋଲି। ଏଠି ଚୁଟି କାଟିବା ପାଇଁ କେତେ ପଇସା ନେଉଛି କହିଲ? 200 ଟଙ୍କା ପୁରା ଚୁଟି କାଟିବା ପାଇଁ 200 ଟଙ୍କା। ଦାଢ଼ି କାଟୁଛି କେତେ, 80 ନା 90 ଟଙ୍କା ନେଉଛି। ସେଥିପାଇଁ କାଲି ଟିକେ ଦାଢ଼ି ଟିକେ ମାରିଦେଇଥିଲି, ସାଇଜ୍ କରିଦେଇଛି। ଆଉ ଚୁଟି ପୁରା ଝାପୁରା ଝାପୁରା ହେଇଗଲା, ପୁରା ଲମ୍ବା ଲମ୍ବା ଚୁଟି ହେଇଯାଇଛି। ଦେଖିବା କେତେବେଳେ କାଟିବ ଦେଖିକି। ଆଉ ଜଲ୍ଦି ଯା, ସେଗୁଡ଼ା ପରେ ଉଠେଇବୁ।
ସେଇ ସତ ହେଲା।
ହଉ, ଚାଲ। ଆଉ ମୁଁ ଆଗରେ ଅଛି। କୋଉଟା ଏଇଟା? କି ସର୍ପ ଏଇଟା? ହେଁ, 10 ଟଙ୍କା।
ଫଟୋ ଉଠେଇକି ନେଇକି ଯାଅ ମୋବାଇଲ।
ଫଟୋ ସେ ଉଠିବ ପରେ। ଯିବ, ଗୋଟେ ସର୍ପ ଗୋଟେ ଆଣିବ। ଏଇ ସର୍ପଟା ଅଳ୍ପ ଅଛି। କାମ ନାହିଁ, ଧାମ ନାହିଁ, କିଛି ନାହିଁ। ଧୀରେ ଧୀରେ ଚାଲିଛି କାମ। ଦେଖିବେ ଗୋଟେ ଫ୍ରେଣ୍ଡସ୍ ଡ୍ରେସଟା। କୁଆଡ଼େ ଗଲା ଦୋକାନ ବାଲା ମଉସା? ಇದು ಬೇರೆ ಸ್ವಲ್ಪ ಕೊಡು, ಬೇರೆ ಸ್ವಲ್ಪ ಇದು.
வேற இல்ல, முடிஞ்சிடா.
முடிஞ்சதா? இது நல்லா இல்லை, இது நல்லா இல்லை.
இது நல்லா இல்லையா? ஏன்னா ஒரிஜினல் கம்பெனியோட சர்ப்பு நீ நல்லா இல்லைங்கிற.
ଏଇଟା ନେଇଯିବ। ଆଉ ଏ ସର୍ପଟା ଏଇଟା ଏତେ ଫେଣେ ହୁଏନି ଏଇଟା, ଏ ସର୍ପଟା। ଚାଲ ଯିବା। ଫାଇନାଲି ଏଇ ସର୍ପଟା ନେଲି, ଏବେ ଯାଉଛି ରୁମକୁ ସଫା କରିବା। ଚାଲ ଯିବା। ଏଟା ଗ୍ୟାରେଜଟା ପୁରା ଏସବୁ ମଦ ଫଦ ଲୋକ ସବୁ ମସ୍ତ ଏଠି ରହୁଛନ୍ତି ସେ ଗ୍ୟାରେଜ।
இல்லைன்னா வீட்டுக்கு பைபாஸ் போயிட்டு இருக்கிறேன்.
ବଡ଼। ଏଠି କାଲି ପୂଜା ହେଇଥିଲା। ଏଠି ବିଶ୍ୱକର୍ମା ବେଳେ ପୂଜା କରିବେନି, ଦୁର୍ଗା ପୂଜା ବେଳେ ସବୁ ପୂଜା କରିବେ। ଘର ମାନେ ପ୍ରତିଷ୍ଠା କରିବେ, ଆଉ ଯେଉଁ ଦୋକାନ ପୂଜା କରିବେ, ଗ୍ୟାରେଜରେ ସବୁ ପୂଜା କରିବେ, ମେସିନ୍ ଫେସିନ୍ ଯେତେ ସବୁ ପୂଜା ହୁଏ ଆମର, ଯେମିତିଆ ବିଶ୍ୱକର୍ମା ଯେମିତି ହୁଏ ସେମିତି ପୂଜା କରୁଛନ୍ତି। ଆଉ ନା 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 ନେ, ନା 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 ନେ ନା। ଏଇ ଆସିଗଲା ଏଇ ସର୍ପ। ଆରେ ସେ ସର୍ପ ନାହିଁ, ଏଇ ସର୍ପ ଦେଲା। ପଠେଇଲେ ସର୍ପ ଆଣିବା ପାଇଁ, ମୁଁ ସର୍ପ ଆଣିକି ଦେଲି। ଏବେ ଦେଖିଲା ବେଳକୁ ମୁଁ କହୁଛି ଗୋଟେ ପ୍ୟାଣ୍ଟ ସାର୍ଟ ସଫା ହବ ନା ଆଉ। ଏଇ ଘର ସଫା କଲାଣି। ଓ ଫ୍ୟାନ୍ ଚାଲୁ କରିଦେଲାଣି। ଆଗେ ସଫାଟା କରୁନୁ, ତାପରେ ଫ୍ୟାନ୍ ଚାଲୁ କରିବୁ ନା ଆଉ। ହଉ, ସଫା କରେ, ମୁଁ ଟିକେ ବାହାରକୁ ଯାଏ। ଆଉ କ'ଣ କରିବା? ଖରା ଖରା ମାନେ ଇଆଡ଼େ ତାମିଲନାଡ଼ୁ ପ୍ରବଳ ଖରା, ଆଉ ଘର ଆଡ଼େ କିନ୍ତୁ ବର୍ଷା ହିଁ ବର୍ଷା ହେଲା। ଫାଇନାଲି ଯାଉଛି ସଫା କରିବା ପାଇଁ। ରୀତା ଧରିଛି କ୍ୟାମେରା, କ୍ୟାମେରାମ୍ୟାନ୍ ହେଇଛି। ଆଉ ମୁଁ ଦେଖ କେମିତି ଦେଖାଯାଉଛି ଦେଖ। ଆ ଯିବା।
କାମ ଧନ୍ଦା କିଛି ନାହିଁ, ଆଉ କ'ଣ କରିବା? ଆଜି ପ୍ୟାଣ୍ଟ ସାର୍ଟ ସଫା କରିବା। ଆଉ ଫାଟିଛି ଦେଖନା, ଯିବା ବାଟରେ ସବୁ ଘାଟ ଅବସ୍ଥା। କ୍ୟାମେରାମ୍ୟାନ୍ ହେଇପାରିବୁ ତ ଭଲସେ?
ଚେଷ୍ଟା କରିବା।
କ୍ୟାମେରା ତତେ ଧରୁଛୁ ନା ତୁ ତାକୁ କ୍ୟାମେରାକୁ ଧରୁଛୁ? ଏଇଠି ଆମର ସଫା କରାହବ। ପାଣି ଅଳ୍ପ ଅଛି ହେଲା, ଏଇଠି ଯାହା ଯେତିକି ସଫା ହବ। ଆଉ ଯଦି ପାଣି ଉଠେଇବି। ଏ ଆମର ଇଏଟା ଆଣିଲୁନି?
କ'ଣ?
ଦୌରାଟା।
ଏଇ ବାଲ୍ଟି ଗୋଟେ ଅଛି, ଦୌଡ଼ା କ'ଣ ହବ?
ଜୋତା।
ଯା ବାଲ୍ଟି ପାଣି ଉଠେଇବା।
ଏଠି ରଖିଦେବି।
ହେଁ।
ରଖିଦେବି ଏଠି ନା କ'ଣ?
ହଁ ବା।
ଦେଖ, ଏମିତି ଉଠେଇବା। କଥା ଶୁଣା ଯାଉନଥିବ, ରେକର୍ଡ଼ିଂ ହେଉଛି କିନ୍ତୁ। ଫାଷ୍ଟ ପାଣି ଧରିବା। କାଲି ବଡ଼ ପୂଜା ଗଲା ନା?
ହଁ।
କାଲି ବଡ଼ ପୂଜା ଗଲା। ଗାଁରେ ରହିଲେ କେତେ ମଜାମସ୍ତି କରିଥାନ୍ତୁ। ସେ ଦୋକାନରେ ରହିଥାନ୍ତି, ବାପା ଦୋକାନ ନେଇଥିଲେ। ହେଁ, ଉଠଉଛି କେତେ ପାଣିଟା ଇଏରେ କରିବୁ ନା କ୍ୟାମେରା କରିବୁ? ସେମିତି ଉଠଉଛି ଟାଣୁଛି, ତାପରେ ମୋତେ ଇଏ କରି ଉଠେଇବୁ। ଏଠି ନୂଆ ନୂଆ କ୍ୟାମେରାମ୍ୟାନ୍ ହେଇଛି ନା ରୀତା, ଏବେ ନୂଆ ନୂଆ କ୍ୟାମେରାମ୍ୟାନ୍ ହେଇଛି। ମୁଁ ତାକୁ କ୍ୟାମେରାମ୍ୟାନ୍ କରେଇଛି। ଏବେ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିବି। ଆଗ କ୍ୟାମେରାରେ ଏତେ ଭଲ ଆସୁନି ମୋତେ ଯାହା ଲାଗୁଛି। ସତରେ ହଁ, ଭଲ ଲାଗୁନି। କାହିଁକିନା ଫ୍ରେଣ୍ଡ, ଦେଖିବାକୁ ଟିକେ ମୋର ଏଇ ଯେଉଁ କ'ଣ ବାହାରିଛି ଏଇଟା ଗୋଟେ, ମାନେ ଏତେ ଟେନସନ୍ ଲାଗୁଛି, କାହା ମାନେ ସାଥିରେ କଥା ହେବାକୁ ମାନେ ଟେନସନ୍ ଲାଗୁଛି, ମାନେ ଖରାପ ଲାଗୁଛି ନିଜକୁ। କ'ଣ ବାହାରିଛି କେଜାଣି ଏଗୁଡ଼ା ହେଲା। ହେଲେ ଟିକେ ଫିଲ୍ଟର ଲଗେଇଲେ ଟିକେ ଭଲ ଲାଗିବ। ବାବା।
ଥାଉ ଥାଉ ଥାଉ, ଡାଳନି ଡାଳନି, ସେଠି ଥାଉ।
ରଖିଦେବି।
ହଁ।
ମାର୍କ କ୍ଲିକ୍ କର। ଫାଇନାଲି ସଫା ସବୁ ସରିଗଲା। ଦେଖିବ ଟିକେ ସଫା ସୁତୁରା ସବୁ ପାଇଯାଇଛି। ଆଉ ଏତେ ଜୋର ଖରା ହେଉଛି, ମାନେ କହିବା ପାଇଁ ନୁହଁ, ବହୁତ ଜୋର ଖରା ହେଉଛି। କିନ୍ତୁ ଛିଡ଼ା ହେବା ପାଇଁ ଭାରି ଇଏ ଲାଗିଯାଉଛି, ଏତେ ଜୋର ଖରା ହେଉଛି ଫ୍ରେଣ୍ଡ, ଦେଖିବ। ଆଉ ରୀତା ତାର ସେ ଶାଗ ତୋଳୁଛନ୍ତି ସାଇଡ଼୍ରେ, ଶାଗ ହେଇଛି, ଛୋଟ ଛୋଟ ଶାଗ ଗୁଡ଼ା ହେଇଛି। ଓହୋ, ତଣ୍ଟି ବଡ଼ି ପୁରା ବସିଗଲାଣି ପୁରା। ଚାଲ ଯିବା, ଚାଲ, ବହୁତ ଖରା ହେଲାଣି, ଆଉ ଯୋଉ ରହି ହେବନି। ବାବା, କି ଖରା ବାବାରି, ବହୁତ ଜୋର ଖରା ହେଉଛି। ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓଟା। ଚାଲ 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 ଯିବା। ଅନଲିମିଟେଡ଼ ଲୋକଟା କି ଖରା ହେଉଛି, ଅନେଇ ହେଉନି କ୍ୟାମେରାକୁ, ଜମା ମୋଟେ ଅନେଇ ହେଉନି, ଏତେ ଜୋର ଖରା ହେଉଛି। ଆହୁରି ପାଣି ଉଠେଇବି। ଚାଲ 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 ଚାଲ, ଏତିକି ହେଲା, ଚାଲ। ବହୁତ ଖରା ହେଉଛି, ଖରା ଛିଡ଼ା ହେଇ ହେଉନି। ଏ ଫ୍ରେଣ୍ଡ, ଶାଗ ଆହୁରି ପାଣି ଉଠେଇବି। ଫାଇନାଲି ସବୁ କାମ ଆମର ସରିଗଲା। କପଡ଼ା ଫପଡ଼ା, ସାର୍ଟ ପ୍ୟାଣ୍ଟ ଯାହା ଥିଲା ସବୁ ସଫାସୁତୁରା ସବୁ ସରିଗଲା। ଆଉ ମାନେ ଏତେ ଜୋର ଖରା ହେଉଛି, ଖରା ଜମା ରହି ହେଉନି। ଆଉ ରୀତା ତାର ଖରା ଶୁଖାଉଛନ୍ତି। ମୋର କାମ ସରେଇ ଦେଇଛି। ମୁଁ ବର୍ତ୍ତମାନ ଆସିକି ବର୍ତ୍ତମାନ ରୁମ୍ରେ ଟିକେ ରେଷ୍ଟ ନେଉଛି। ଦେଖିବ କେମିତି ଝାଳ ବୋହୁଛି, ଦେଖ, ଦେଖିବ। ଆଉ ଭିଡ଼ିଓଟି ଯଦି ଛୋଟିଆ ଭିଡ଼ିଓଟି ଆଜି ବନେଇଦେଲି। ଭିଡ଼ିଓ କ'ଣ ଟାଇମ୍ ଜମା ହେଉନି ଭିଡ଼ିଓ ବନେଇବା ପାଇଁ। ଆଜି ଟିକେ କ'ଣ ମାନେ ମନ ଭଲ ଲାଗିଲାନି କାମ ଯିବା ପାଇଁ, ଆଉ ନହେଲେ ବାହାରିଥିଲୁ ଆମେ। ଆଉ ମୋ ସାଙ୍ଗ ଦୁଇଟାକୁ ମୁଁ ଫୋନ୍ ଲଗେଇଥିଲି, କାମ ହେଉଛି କି ନାହିଁ। ସେମାନେ କହୁଛନ୍ତି ନା, ଅଳ୍ପ ଅଳ୍ପ ପିସ୍ ବାହାରୁଛି, ଆଉ ଯଦି ତୁମେ ଦେଖ, ତୁମ ଖୁସି, ଯଦି ଭଲ ଲାଗୁଛି ଆସ, ନହେଲେ ନାହିଁ। ଆଉ ରୀତାର ବି ଟିକେ ଭଲ ଲାଗୁନଥିଲା ମନ, ମୋର ବି ଭଲ ନଥିଲା। ହେ ଆଜି ଯିବାନି ହେଇକି ରହିଗଲି। ସେଥିପାଇଁ ଟିକେ ଛୋଟିଆ ଟାଇମ୍ ବାହାର କରିକି ଛୋଟିଆ ମିନି ବ୍ଲଗ୍ ଟିକେ କରିଦେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଆଣିବି। ଆଉ ରହୁଛି, ଜୟ ଜଗନ୍ନାଥ।